ହନିମୁନ୍ ପାଇଁ ଟଙ୍କା ମାଗିଲେ ନବଦମ୍ପତି। ଭୋଜି ଖାଇଛ, ଟଙ୍କା ଦିଅ। କହିଲେ କୌଣସି ଉପହାର ନେବୁନି। କୌଣସି ବିବାହ ସମାରୋହରେ ସାମିଲ ହେଲେ ସାଧାରଣତଃ ଅତିଥିମାନେ ନବବିବାହିତ ଦମ୍ପତିଙ୍କୁ ଶୁଭକାମନା ଜଣାଇବା ସହ ଉପହାର ଦେଇଥାନ୍ତି। କିନ୍ତୁ କୌଣସି ବିବାହରେ କେବେ ବରକନ୍ୟା ଅତିଥିଙ୍କୁ ଟଙ୍କା ମାଗିବା କଥା ଶୁଣିଛନ୍ତି କି? ଏଭଳି ଏକ ରୋଚକ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ନବବିବାହିତ ଦମ୍ପତି ନିଜ ରିସେପସନ ପାର୍ଟିରେ ହନିମୁନ୍ ପାଇଁ ଅତିଥିଙ୍କଠାରୁ ପାଣ୍ଠି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଏହି ନବଦମ୍ପତି ନିଜର ବିବାହ କାର୍ଡରେ ସ୍ୱତନ୍ତ୍ର ଭାବରେ ପାର୍ଟିରେ କୌଣସି ଉପହାର ବଦଳରେ ହନିମୁନ୍ ପାଇଁ ଟଙ୍କା ଦେବାକୁ ଲେଖିଥିଲେ। ଏଭଳି ଏକ ବିବାହରେ 140ରୁ ଅଧିକ ଅତିଥି ଖୁସିରେ ଯୋଗଦେବା ସହିତ ନବଦମ୍ପତିଙ୍କୁ ହନିମୁନ୍ ପାଇଁ ଟଙ୍କା ଦେଇଛନ୍ତି। ସାଧାରଣତଃ କୌଣସି ବିବାହ ଉତ୍ସବରେ ସାମିଲ ହୋଇଥିବା ଅତିଥିମାନେ ବରକନ୍ୟାଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇଥାନ୍ତି। କିନ୍ତୁ ବ୍ରିଟେନରେ ଏକ ନବଦମ୍ପତି ଅତିଥିଙ୍କଠାରୁ କୌଣସି ଉପହାର ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ବଦଳରେ ସେମାନେ ଅତିଥିଙ୍କଠାରୁ ହନିମୁନ୍ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ମନସ୍ଥ କରିଥିଲେ। ଏହାକୁ ନେଇ କାର୍ଡରେ ମଧ୍ୟ ଲେଖିଥିଲେ। ତେଣୁ ରିସେପସନ ପାର୍ଟିରେ ଏକ କ୍ୟୁଆର୍ କୋଡ୍ ଲଗାଇଥିଲେ, ଯେଉଁଥିରେ ଟଙ୍କା ଦେଇଥିଲେ ଅତିଥିମାନେ। ବ୍ରିଟେନର ମିଲ୍ଟନ କେନ୍ସ ସହରର ବାସିନ୍ଦା କ୍ରିସ୍ ମାର୍ଟିନ ନିଜ ଗାର୍ଲଫ୍ରେଣ୍ଡ ତାସା ହ୍ୱାଇଟ୍କୁ ବିବାହ କରିଥିଲେ। କିନ୍ତୁ ଏହି ଦୁଇ ଜଣ ନିଜ ବିବାହକୁ ସ୍ମରଣୀୟ କରାଇବାକୁ ଚାହିଁଥିଲେ। ଉଭୟଙ୍କ ପାଖରେ ଘର ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ରହିଥିଲା। ତେଣୁ କୌଣସି ପାରମ୍ପରିକ ଉପହାରର ଆବଶ୍ୟକତା ନଥିଲା। ବିବାହ ପରେ ଉଭୟ ହନିମୁନ୍ ପାଇଁ ମେକ୍ସିକୋ ଯିବାକୁ ସ୍ଥିର କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ସେତିକି ଟଙ୍କା ନଥିଲା। ଏଥିପାଇଁ ସେମାନେ ରିସେପସନ ପାର୍ଟିରେ କ୍ୟୁଆର୍ କୋଡ୍ ଦ୍ୱାରା ଟଙ୍କା ସଂଗ୍ରହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କ୍ରିସ୍ ଓ ତାସା ଯେମିତି ଚାହୁଁଥିଲେ, ରିସେପସନ ପାର୍ଟିରେ ଅତିଥିମାନେ ଯୋଗଦେଇ କ୍ୟୁଆର୍ କୋଡ୍ ସ୍କାନ୍ କରି ହନିମୁନ୍ ପାଇଁ ଟଙ୍କା ଦେଇଥିଲେ। କ୍ରିସ୍ ମାର୍ଟିନ ହନିମୁନ୍ ପାଇଁ କେତେ ଟଙ୍କା ସଂଗ୍ରହ କରିଛନ୍ତି, ତାହାକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ କ୍ରିସ୍ ଓ ତାସାଙ୍କ ଏହି ପ୍ଲାନ୍କୁ ଖୁବ୍ ପସନ୍ଦ କରିଥିଲେ ଅତିଥିମାନେ। Bureau report, Kanak News.